ବ୍ରିଟେନ ପ୍ରଧାନମନ୍ତ୍ରୀ କହିଲେ, ମୋଦି ମୋର ବହୁତ ବଡ଼ ଦୋସ୍ତ। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ହାଇଦ୍ରାବାଦ ହାଉସଠାରେ ଏକ ବୈଠକ ଶେଷ ହୋଇଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ସମେତ ବିଭିନ୍ନ କ୍ଷେତ୍ରର ଉଚ୍ଚାଧିକାରୀମାନେ ଆସି ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ମୋଦିଙ୍କୁ ଖାସ୍ ଦୋସ୍ତ ବୋଲି କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଗତକାଲି ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା, ସେଥିରେ ଅଭିଭୂତ ବୋଲି କହିଛନ୍ତି ବୋରିସ୍ ଜନସନ। ମୋତେ କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକର ଓ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଭଳି ଲାଗିଲା ବୋଲି କହିଛନ୍ତି ବୋରିସ୍ ଜନସନ। ସେହିପରି ହାଇଡ୍ରୋଜେନ୍ ମିଶନରେ ସାମିଲ ହେବାକୁ ବୋରିସ୍ ଜନସନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱର ଉନ୍ନତି ଉପରେ ଫୋକସ୍ ଦେଇଛନ୍ତି ଦୁଇ ନେତା। ତୁରନ୍ତ ଅସ୍ତ୍ରବିରତି ଉଲ୍ଲଂଘନ ତଥା ସମସ୍ୟାର ସମାଧାନ ପାଇଁ ଆମେ ୟୁକ୍ରେନରେ କଥାବାର୍ତ୍ତା ଓ କୂଟନୀତି ଉପରେ ଜୋର ଦେଇଛୁ ବୋଲି ଭାରତ ବ୍ରିଟେନ ଦ୍ୱିପାକ୍ଷିକ ଆଲୋଚନା ପରେ ପିଏମ୍ ମୋଦି କହିଛନ୍ତି। ଜଳ, ସ୍ଥଳ, ଆକାଶ ଓ ସାଇବର ସୁରକ୍ଷା ନେଇ ଉଭୟ ଦେଶ କାମ କରିବ। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଅଧିକ ଦୃଢ଼ୀଭୂତ ହେବ ବୋଲି କୁହାଯାଇଛି। ଏଥିସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳ ଉପରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଅଧିକ ସୁଦୃଢ଼ ବୋଲି ବୋରିସ୍ ଜନସନ କହିଛନ୍ତି। ବୋରିସ୍ ଜନସନ କହିଛନ୍ତି, ମୋଦି ମୋର ବହୁତ ବଡ଼ ଖାସ୍ ଦୋସ୍ତ। ମୋଦି ହିଁ ସବୁଠାରୁ ଦେଶର ଭଲ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ଆମେ ଦୁଇ ନେତା ମିଶି ଦେଶକୁ ଆଗେଇ ନେବା। ଏବଂ ଆଉ ମଧ୍ୟ କହିଛନ୍ତି, ଅମିତାଭ ବଚ୍ଚନ ଓ ସଚିନ ତେନ୍ଦୁଲକରଙ୍କୁ ଯେଉଁଭଳି ସମ୍ମାନ ମିଳେ, ଆଜି ମୋତେ ସେଇଭଳି ସମ୍ମାନ ମିଳିଛି। ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ପ୍ରକୃତରେ ନରେନ୍ଦ୍ର ମୋଦି ଆପଣଙ୍କୁ କେମିତି ଲାଗନ୍ତି?